Jay Jagannath, Jay Hind to all my dear future officers. ତ I Hope କି ସମସ୍ତ ପ୍ରିପାରେସନ୍ ବହୁତ ଭଲ ଭାବରେ ଚାଲୁଥିବ, because day by day ମୁଁ ଆପଣଙ୍କୁ Odisha Police Sub Inspector 24 recruitment regarding update ଦେଇ ଆସୁଥିଲି ଆଣ୍ଡ ଏହା ମଧ୍ୟ କହିଥିଲି 100% ଆପଣଙ୍କର ନେକ୍ସଟ ୱିକ୍ରେ ନୋଟିଫିକେସନ୍ ଦେଖିବାକୁ ପାଇବେ, ଆଉ ଯାହାର ପ୍ରୁଫ୍ ଏ ଭିଡ଼ିଓଟି ମୁଁ ଆପଣଙ୍କୁ ଆଜି ଶୋ କରିନେବି। ତ ଫାର୍ଷ୍ଟ ଅଫ୍ ଅଲ୍ 933 ଭେକେନ୍ସି ଆସିବା ପାଇଁ ଯାଉଛି, ପ୍ଲସ୍ because ଏଠି assistant jailer and fire officer, ତ ଫାୟାର ଅଫିସର ଅଲରେଡ଼ି ଇନକ୍ଲୁଡ଼ ରହୁଥିଲା ଆପଣଙ୍କର SI recruitment ସାଙ୍ଗରେ, ବଟ୍ ଆସିଷ୍ଟାଣ୍ଟ ଜେଲର ଭ୍ୟାକେନ୍ସିକୁ ଆଡ଼୍ କରାଯାଇଛି, ଯାହାଦ୍ୱାରା କି ଆପଣଙ୍କର 900+ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଅଦରୱାଇଜ୍ 720 ଭ୍ୟାକେନ୍ସି ରହିଥିଲା ଆପଣଙ୍କର SI regarding. Okay, ବୁଝିପାରିଲେ? ତ ଏଇଥିରୁ ଆମେ ଅନୁମାନ କରିପାରିବା ବା ଯାହା ଅପଡ଼େଟ୍ ରହିଛି, 250+ ଆପଣଙ୍କର ଆସିଷ୍ଟାଣ୍ଟ ଜେଲର ଭ୍ୟାକେନ୍ସି ଆସିବ, ଲାଇକ୍ ଓକେ। ତ ଆଉ ଆପଣମାନେ ତ ପ୍ରିପାରେସନ୍ କରୁଥିବେ, because ଆପଣ ଡେଲି ଡେଲି ଅପଡ଼େଟ୍ ଯାଇ ଜାଣିଥିଲେ ଆଣ୍ଡ ସେଇମାନେ ହିଁ ସକ୍ସେସ୍ ହୁଅନ୍ତି ଯେଉଁମାନେ ବ୍ୟାକ୍ ଟୁ ବ୍ୟାକ୍, ମାନେ ପ୍ରିଭିୟସଲି ଆପଣମାନେ ପ୍ରିପାରେସନ୍ କରୁଥିବେ। ନାଇଁ ନୋଟିଫିକେସନ୍ ଆସିଲା ପରେ ଆପଣ ପ୍ରିପାରେସନ୍ କରିବେ, ଆପଣ ପଛରେ ପଡ଼ିଯିବେ, ବୁଝିପାରିଲେ? ତ ଯେଉଁ ଅପଡ଼େଟ୍ଟି ରହିଛି, ଏଠି ଆପଣ ଦେଖିପାରୁଥିବେ କି advertisement for the combined competitive recruitment examination for recruitment of 933 post in the rank of SI of police, SI of police armed and station officer, ଯେଉଁଟାକି ଫାୟାର ସର୍ଭିସର, ଆଣ୍ଡ ଆସିଷ୍ଟାଣ୍ଟ ଜେଲର 24ର ଭ୍ୟାକେନ୍ସି ରିଲିଜ୍ କରିବା ପାଇଁ ଯାଉଛି। Will be shortly conduct recruitment for the post of the rank, okay, along with the eligibility criteria, age, educational qualification, category wise showing vacancy, mode, plan and syllabus of examination. It is will be available Odisha Police website, ଯେଉଁଟାକି ଭେରି ସୁନ୍। ଭେରି ସୁନ୍ ମତଲବ କି ଲାଷ୍ଟ ୱିକ୍ ୟା ଜାନୁଆରୀ ଫାର୍ଷ୍ଟ ୱିକ୍, ବୁଝିପାରିଲେ? ଯେଉଁଟାକି ମୁଁ ଆପଣଙ୍କୁ ନେକ୍ସଟ ମନ୍ଥ କହିଥିଲି। ତ ଅନଲାଇନ୍ ଆପ୍ଲିକେସନ୍ ହେବ, ତ କେବେ ହେବ ଏକ୍ଜାମ୍ ୟାର ଅପଡ଼େଟ୍ ମୁଁ ବହୁତ ଜଲ୍ଦି ନେଇ ଆସିବି। ବଟ୍ ଏବେ ଯଦି କହିବି, ଆପଣଙ୍କର ଜାନୁଆରୀରୁ ଲାଷ୍ଟ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍, ଫେବୃଆରୀ ତ ମାର୍ଚ୍ଚରେ ଆପଣଙ୍କର ଏକ୍ଜାମ୍ ରହିବ, ହେଲା, ଯଦି ଓଡ଼ିଶା ପୋଲିସ ଫାଷ୍ଟ କରିବ। ତ ଏ ରିଗାର୍ଡ଼ିଂ କିଛି ସେମିତି ଅପଡ଼େଟ୍ ନାହିଁ, ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ରଖିବି, ବଟ୍ ଇଏ ହେଉଛି ମୋର ପର୍ସନାଲ୍ ଭ୍ୟୁ। ମାର୍ଚ୍ଚ ସୁଦ୍ଧା ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଇଯିବ, ଓକେ, 2 ମନ୍ଥ ଗ୍ୟାପ୍ ୟା ଏପ୍ରିଲ ଯଦି ଆମେ ଧରିବା। ତ ୟାର ସଠିକ୍ ଅପଡ଼େଟ୍ ମୁଁ ଆପଣଙ୍କୁ କମିଂ ଭିଡ଼ିଓରେ ନେଇ ଆସିବି। ଦେନ୍ ସିଲାବସ୍ ଆଜ୍ ୟୁଜୁଆଲ୍ ରହିବ କି ଚେଞ୍ଜ ହେବ? ତ ମୁଁ କହିବି ଚେଞ୍ଜ ହେବ, ଓକେ, ସିଲାବସ୍ରେ ଚେଞ୍ଜ କରାଯିବ। ତ ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ଆସିଲେ ମୁଁ ଆପଣଙ୍କୁ କ୍ଲିଅରଲି କହି ରଖିବି, ଓକେ। କିଛି ଚେଞ୍ଜ ହେବାର ସେତିକି ସୂଚନା ଅଛି, ବଟ୍ ଯଦି ଚେଞ୍ଜ ନ ହୁଏ ତ ରହିବ, ବଟ୍ ଚେଞ୍ଜ ହେବାର ଚାନ୍ସେସ୍ ଅଛି। ତ ଚେଞ୍ଜ ହେଲେ ଆପଣମାନେ ୱେଟ୍ କରନ୍ତୁ, ଜଷ୍ଟ କିଛି ଦିନ, ଆପଣଙ୍କର ଅପଡ଼େଟ୍ ଆସିଯିବ। ତ ଇଏ ଥିଲା ଅପଡ଼େଟ୍ ଭାଇ, ଅଲରେଡ଼ି ଆସିଗଲା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ। ତ ଯେଉଁମାନେ ୱେଟ୍ କରିଥିଲେ ଯେ କେବେ ଆସିବ, କେବେ ଆସିବ, ଆପଣଙ୍କର ତ ଦ ଏଣ୍ଡ। ତ ବର୍ତ୍ତମାନ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, ଓକେ। ଆଉ ଯେଉଁମାନେ ବିଲିଭ୍ କରୁନଥିଲେ, ତ ସେମାନଙ୍କୁ ତ ଆମେ କିଛି କହିପାରିବା ନାହିଁ, ତ ବୁଝିପାରିଲେ ନା? ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କ କାମ ରହିଲା, ତ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ପ୍ରିପାରେସନ୍ ଯଦି ଷ୍ଟାର୍ଟ କରିନାହାନ୍ତି, ଓକେ, ତ ଏବେଠାରୁ ଷ୍ଟାର୍ଟ କରିନିଅନ୍ତୁ। ସିଲାବସ୍କୁ କଭର୍ କରନ୍ତୁ, ମାଥ୍, ରିଜନିଂ, ଓଡ଼ିଆ, ଇଂଲିଶ, ଓକେ, ଯାହା ଯାହା ସିଲାବସ୍ ରହିଛି ତାକୁ ଡେ ବାଇ ଡେ ଗୋଟେ ପରେ ଗୋଟେ ଟପ୍ ଚାପ୍ଟର ନିଅନ୍ତୁ, ତାକୁ କଭର୍ କରନ୍ତୁ, ଓକେ। ବହୁତ ସୁନ୍ଦର ଭ୍ୟାକେନ୍ସି, ବହୁତ ଭଲ ଭ୍ୟାକେନ୍ସି, ଓକେ, because କି ଆପଣ ଜାଣନ୍ତି ଆଉ ଫିଜିକାଲ୍, ୟେସ୍, ଫିଜିକାଲ୍ ମଧ୍ୟ ସାଇମାଲଟେନିୟସଲି କରନ୍ତୁ, because timing shortage ରହିବ ଆପଣଙ୍କ ପାଇଁ। ଆଉ ପ୍ରିଭିୟସ୍ ଇୟର୍ ଯଦି ଆମେ ଦେଖିବା, ବହୁତ ପିଲା ଫିଜିକାଲ୍ରେ ମଧ୍ୟ କଟିଥିଲେ, ଭଲ ସ୍କୋର୍ କରିଥିଲେ, because first ଯଦି ରିଟିନ୍ ହେଇଯାଉଛି, ବହୁତ ଭଲ ପିଲା ରିଟିନ୍ କ୍ଲିୟର୍ କରିନେଉଛନ୍ତି, ବଟ୍ ସେମାନେ ଫିଜିକାଲି ଫିଟ୍ ନାହାନ୍ତି, କାହାର ହାଇଟ୍ ହେଉନାହିଁ, କିଏ ଫିଜିକାଲି ଯାହା କିଛି ଇଭେଣ୍ଟ ରହୁଛି ତାକୁ କ୍ଲିୟର୍ କରିପାରୁନାହିଁ, ଓକେ। ତ ଆପଣମାନେ ଯଦି ସଠିକ୍ ଭାବରେ ପ୍ରିପାରେସନ୍ କରୁଛନ୍ତି ଆଉ ଭାବୁଛନ୍ତି କି ହଁ, ମୋତେ ଏଇ ଜବ୍ ଦରକାର ନିହାତି, ତ ଆପଣମାନେ ସବୁ ୱେରେ, ଓକେ, ନିଜକୁ କ୍ଲିୟର୍ କରନ୍ତୁ, ସବୁ ପ୍ରତ୍ୟେକ ଇଭେଣ୍ଟ ପାଇଁ ଫିଟ୍ ରୁହନ୍ତୁ ଆଣ୍ଡ ରିଟିନ୍ ଏକ୍ଜାମିନେସନ୍ ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ ରଖନ୍ତୁ, ଓକେ। ଇଏ ଥିଲା ଅପଡ଼େଟ୍ ଭାଇ। ଯଦି ଆଉ କିଛି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ୟା ପର୍ସନାଲି ଟେଲିଗ୍ରାମ ଗ୍ରୁପ୍ରେ ଯାଇ ମେସେଜ୍ କରିପାରିବେ। Till then, bye bye, take care, Jay Hind, Jay Bharat.